ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେଲେ ଚରମ ନିଷ୍ପତ୍ତି। ସେପଟେ ଯୁଦ୍ଧ ଚାଲିଛି, ଏପଟେ ଆମେରିକା କରୁଛି ହୋମଯଜ୍ଞ। ବ୍ରାହ୍ମଣକୁ ଡାକି ହ୍ୱାଇଟ୍ ହାଉସ୍ରେ ପୂଜାର୍ଚ୍ଚନା କଲେ ଟ୍ରମ୍ପ। ଚାଲିଛି ଇରାନ ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲ ଓ ଆମେରିକା କଡ଼ା ଜବାବ ଦେଉଛି ଇରାନ। କେହି କାହାକୁ ଛାଡ଼ିବାକୁ ନାରାଜ। ଆଉ ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୂଜାର୍ଚ୍ଚନା ଭିଡିଓ ବେଶ୍ ଭାଇରାଲ ହେଉଛି। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଅନୁସାରେ ଥିଲା ତାଙ୍କର ଏହି ଖାସ୍ ପୂଜାର୍ଚ୍ଚନା। ଭିଡିଓଟି ସୋସିଆଲ ମିଡିଆରେ ବି ବେଶ୍ ଭାଇରାଲ ହେଉଛି। ପ୍ରଥମ ଥର ପାଇଁ ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ରେ ଓଭାଲ ଅଫିସରେ ସାର୍ବଜନୀନ ଭାବରେ ପ୍ରାର୍ଥନା କରୁଥିବାର ଦେଖାଯାଇଛି। ଟ୍ରମ୍ପ ଜାତିର ସୁରକ୍ଷା ପାଇଁ ଏହି ପ୍ରାର୍ଥନା କରିଥିଲେ। ଟ୍ରମ୍ପଙ୍କ ହ୍ୱାଇଟ୍ ହାଉସ୍ ସହାୟକ ଏ ଭିଡିଓଟି ସେୟାର କରି ଲେଖିଛନ୍ତି, "ପରମେଶ୍ୱର ଆମେରିକାକୁ ଆଶୀର୍ବାଦ କରନ୍ତୁ।" ଆମେରିକୀୟ ଗଣମାଧ୍ୟମ ଅନୁସାରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ସମସ୍ତ ପାଷ୍ଟରକୁ ପୂଜା ପାଇଁ ଓଭାଲ ଅଫିସକୁ ନିମନ୍ତ୍ରଣ କରିଥିଲେ। ତାପରେ ଟ୍ରମ୍ପ ଓଭାଲ ଅଫିସରେ ତାଙ୍କ ଆସନରେ ବସିଥିଲେ। ପରେ ପ୍ରାର୍ଥନା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଟ୍ରମ୍ପଙ୍କ ପ୍ରାର୍ଥନା ସମୟରେ ଜଣେ ପାଷ୍ଟର ଭାଷଣ ଦେଇଥିଲେ। ପାଷ୍ଟର କହିଥିଲେ, "ମୁଁ ପ୍ରାର୍ଥନା କରୁଛି ଯେ ଆପଣ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେମାନଙ୍କୁ ସୁରକ୍ଷା ଦିଅନ୍ତୁ। ମୁଁ ପ୍ରାର୍ଥନା କରୁଛି ଯେ ଆପଣ ଆମର ସୈନିକ ଏବଂ ଆମର ସଶସ୍ତ୍ର ବାହିନୀରେ ସେବା କରୁଥିବା ସମସ୍ତ ପୁରୁଷ ଏବଂ ମହିଳାଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରୁଛୁ ଯେ ଆପଣ ଆମ ରାଷ୍ଟ୍ରପତିଙ୍କୁ ଆମ ଜାତିର ନେତୃତ୍ୱ ନେବା ପାଇଁ ଆବଶ୍ୟକ ଶକ୍ତି ପ୍ରଦାନ କରନ୍ତୁ।" 2021ରେ ଆମେରିକା ଆଫଗାନିସ୍ତାନରୁ ତାର ସୈନ୍ୟ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଥିଲା। ସେବେଠାରୁ ଆମେରିକା ସିଧାସଳଖ ଯୁଦ୍ଧକ୍ଷେତ୍ରରେ ପ୍ରବେଶ କରିନାହିଁ। ଏବେ 2026ରେ ଇରାନ ସହିତ ଏହାର ଯୁଦ୍ଧ ଆରମ୍ଭ ହୋଇଛି। ଆମେରିକା ନିଜେ ଏହି ଯୁଦ୍ଧରେ ପ୍ରବେଶ କରିଛି। ଇରାନ ଯୁଦ୍ଧରେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ 6 ଜଣ ଆମେରିକୀୟ ସୈନିକଙ୍କ ମୃତ୍ୟୁ ହୋଇଛି।